ପ୍ରଥମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଇଛି ଏବଂ ପରେ ଯାହା ପାଳିଆ ପୁଷ୍ପାଳକମାନେ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଛନ୍ତି।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମାମୁଁ ପ୍ରାଚୀ ନଦୀ ତଟରୁ ମାଧବାନନ୍ଦ ଜୀଉ ପଠେଇଥିବା ଭାର ଗୁଡ଼ିକ ଶ୍ରୀମନ୍ଦିରକୁ ଆସିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଅଙ୍ଗବସ୍ତ୍ର ଏବଂ ବିଭିନ୍ନ ପ୍ରକାର ଉପଚାର, ବିରି, ଚାଉଳ ଏବଂ ସୁଗନ୍ଧିତ ପୁଷ୍ପମାଲ୍ୟ, ପାଟ, ଖଣ୍ଡୁଆ ବସ୍ତ୍ର, ପାନ, ଗୁଆ ଏଗୁଡ଼ିକ ସବୁ ଆସିଛି। ସେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ ନିବେଦନ କରାଯିବ। ତେଣୁ ଇଏ ଗୋଟେ ଉତ୍କଳୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଇଛି ଏବଂ ପରେ ଯାହା ପାଳିଆ ପୁଷ୍ପାଳକମାନେ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଛନ୍ତି।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମାମୁଁ ପ୍ରାଚୀ ନଦୀ ତଟରୁ ମାଧବାନନ୍ଦ ଜୀଉ ପଠେଇଥିବା ଭାର ଗୁଡ଼ିକ ଶ୍ରୀମନ୍ଦିରକୁ ଆସିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଅଙ୍ଗବସ୍ତ୍ର ଏବଂ ବିଭିନ୍ନ ପ୍ରକାର ଉପଚାର, ବିରି, ଚାଉଳ ଏବଂ ସୁଗନ୍ଧିତ ପୁଷ୍ପମାଲ୍ୟ, ପାଟ, ଖଣ୍ଡୁଆ ବସ୍ତ୍ର, ପାନ, ଗୁଆ ଏଗୁଡ଼ିକ ସବୁ ଆସିଛି। ସେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ ନିବେଦନ କରାଯିବ। ତେଣୁ ଇଏ ଗୋଟେ ଉତ୍କଳୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଇଛି ଏବଂ ପରେ ଯାହା ପାଳିଆ ପୁଷ୍ପାଳକମାନେ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଛନ୍ତି।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମାମୁଁ ପ୍ରାଚୀ ନଦୀ ତଟରୁ ମାଧବାନନ୍ଦ ଜୀଉ ପଠେଇଥିବା ଭାର ଗୁଡ଼ିକ ଶ୍ରୀମନ୍ଦିରକୁ ଆସିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଅଙ୍ଗବସ୍ତ୍ର ଏବଂ ବିଭିନ୍ନ ପ୍ରକାର ଉପଚାର, ବିରି, ଚାଉଳ ଏବଂ ସୁଗନ୍ଧିତ ପୁଷ୍ପମାଲ୍ୟ, ପାଟ, ଖଣ୍ଡୁଆ ବସ୍ତ୍ର, ପାନ, ଗୁଆ ଏଗୁଡ଼ିକ ସବୁ ଆସିଛି। ସେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ ନିବେଦନ କରାଯିବ। ତେଣୁ ଇଏ ଗୋଟେ ଉତ୍କଳୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଥମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି କରାଯାଇଛି ଏବଂ ପରେ ଯାହା ପାଳିଆ ପୁଷ୍ପାଳକମାନେ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିଛନ୍ତି।
ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ମାମୁଁ ପ୍ରାଚୀ ନଦୀ ତଟରୁ ମାଧବାନନ୍ଦ ଜୀଉ ପଠେଇଥିବା ଭାର ଗୁଡ଼ିକ ଶ୍ରୀମନ୍ଦିରକୁ ଆସିଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଅଙ୍ଗବସ୍ତ୍ର ଏବଂ ବିଭିନ୍ନ ପ୍ରକାର ଉପଚାର, ବିରି, ଚାଉଳ ଏବଂ ସୁଗନ୍ଧିତ ପୁଷ୍ପମାଲ୍ୟ, ପାଟ, ଖଣ୍ଡୁଆ ବସ୍ତ୍ର, ପାନ, ଗୁଆ ଏଗୁଡ଼ିକ ସବୁ ଆସିଛି। ସେ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କୁ ନିବେଦନ କରାଯିବ। ତେଣୁ ଇଏ ଗୋଟେ ଉତ୍କଳୀୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।